ଦିନକୁ ଦିନ ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଉଗ୍ର ରୂପ ଧାରଣ କରୁଛି। ବାସ୍ତବିକ ନିୟନ୍ତ୍ରଣ ରେଖା ଉପରେ ଉତ୍ତେଜନା ଦେଖାଦେଇଥିବା ବେଳେ ଭାରତୀୟ ସେନା ଏବେ ସକ୍ରିୟ ହେବା ନେଇ ଯୋଜନା କରାଯାଉଛି। ଏନେଇ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 7ଟି ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟରେ ମୋଟ 43ଟି ବ୍ରିଜ୍ର ଉଦ୍ଘାଟନ କରିବେ। 43ଟି ବ୍ରିଜ୍ରୁ ସର୍ବାଧିକ 10ଟି ବ୍ରିଜ୍ ଜମ୍ମୁ କାଶ୍ମୀରରେ ନିର୍ମାଣ ହୋଇଛି। ଏହିସବୁ ସ୍ଥାନୀୟ ବ୍ରିଜ୍ ବର୍ଡର ରୋଡ୍ ଅର୍ଗାନାଇଜେସନ ନିର୍ମାଣ କରିଛି। ତେବେ ଆଗାମୀ ଅକ୍ଟୋବର 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମରିକ ଗୁରୁତ୍ୱ ବହନ କରୁଥିବା ରୋହତଙ୍ଗ ଟନେଲକୁ ଉଦ୍ଘାଟନ କରିବେ। ସୁରକ୍ଷା ବଳ ଓ ଅସ୍ତ୍ର ସେନାଙ୍କ ନିକଟରେ ଶୀଘ୍ର ପହଞ୍ଚାଇବାରେ ଏହି ଟନେଲ ସହାୟକ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 7ଟି ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟ ନିର୍ମାଣ ହୋଇଥିବା ବ୍ରିଜ୍ଗୁଡ଼ିକର ଉଦ୍ଘାଟନ କରିବେ। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁସାରେ ବିଆର୍ଓ ଦ୍ୱାରା ଜମ୍ମୁ କାଶ୍ମୀରରେ 10ଟି ବ୍ରିଜ୍ ନିର୍ମାଣ କରାଯାଇଛି। Bureau report, Konark news.